ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବାକୁ। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ନାଗଚଉଥି ଅଛି, ଆପଣ ଚତୁର୍ଥୀ ଅଛି। ଆପଣମାନେ ସେ ପୂଜା କରନ୍ତି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମେ ତ ଆଜି ସେ ପୂଜାଟା କରୁଛୁ। ତ ଆମେ ଏବେ ମନ୍ଦିର ପାଇଁ ବାହାରିଲୁ। ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମନ୍ଦିରଟା କେତେ ସୁନ୍ଦର ହେଇଛି, ମନ୍ଦିର ପରିବେଶ କରେଇବି। ଆଉ ଆମେ ସବୁ ବାହାରୁଛୁ ଏବେ। କିଏ କିଏ ବାହାରୁଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବି, କିଏ କିଏ ଯାଉଛୁ ଆଉ ପୂଜାଟା ଆମେ କେମିତି କରୁଛୁ, ସେସବୁ ବି ଆମ ଭିଡ଼ିଓରେ ଦେଖେଇବି। ତ ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଲାଷ୍ଟ ହିଁ ଦେଖନ୍ତୁ, ଜାଣିପାରିବେ ଆମେ କେମିତି ପୂଜା କରୁଛୁ ଆଉ କେଉଁ ମନ୍ଦିର ଯାଉଛୁ। ତ ଆମ ପୁରା ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ହାଇ, ଜୟ ଜଗନ୍ନାଥ।
ଏବେ ଚାଲିଲୁ ମନ୍ଦିର।
Hi friends.
ଆଉ ଆପଣମାନେ ତ ଦେଖିଲେ କିଏ କିଏ ଆମେ ସବୁ ଯାଉଛୁ। ଆଉ ଏବେ ତ ବାହାରିଲୁ ପୁରା ମନ୍ଦିର ଯିବାକୁ। ମାନେ ବହୁତ ଟିକେ ଟାଇମ୍ ଲାଗିବ, କାହିଁକିନା ଟିକେ ଦୂର ଜାଗାକୁ ଆମେ ଯାଉଛୁ। ଆକ୍ଚୁଆଲି ନାଗମ୍ମା ଗୁଡ଼ି, ମାନେ ନାଗ ପୂଜା କରିବାକୁ ଯାଉଛୁ। ନାଗ ମନ୍ଦିର ଗୋଟେ ଅଛି, ସେଇଠିକି ଆମେ ଯାଉଛୁ। ଆଉ ବାହାର କ୍ଲାଇମେଟ୍ ତ ଦେଖିବ ତ କେତେ ସୁନ୍ଦର ଅଛି, ଆଉ ଦେଖିବାକୁ ତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଆମର ତେଲୁଗୁ ଆଣ୍ଟି ପୁରା ଓଡ଼ିଆରେ ବି ଆମ ଭିଡ଼ିଓ ଦେଖିକି ଆମ ସାଙ୍ଗେ ରହି ଓଡ଼ିଆ ବି ଶିଖିଦେଲେଣି। ଓଡ଼ିଆରେ ବି କହିଲେ, ବହୁତ ବଢ଼ିଆ ଲାଗିଲା। ସେ ଓଡ଼ିଆରେ ଦି ଲାଇନ୍ ବି କହିଲେ। ହଁ, କୁହ।
ସାଙ୍ଗମାନେ, ଦେଖିପାରୁଛନ୍ତି ତ, ଏଠି ଆର୍ମି ଏରିଆ।
ଦେଖି ପାରୁଛନ୍ତି ନାଇଁ, ଦେଖିପାରୁଥିବେ, ଏଇଟା ହଉଛି ଆର୍ମି ଏରିଆ।
ଆମ ଏରିଆ।
తెలుగు ଓଡ଼ିଆ రాదులా సరిగ్గా.
କ୍ଲାଇମେଟଟା ତ ଆଜିର ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଭ୍ୟୁ ବି ବଢ଼ିଆ ଲାଗୁଛି। ଗଛପତ୍ର ଦେଖି ବହୁତ ମନକୁ ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଦୂର ଜାଗା ତ ପହଞ୍ଚିଲା ବେଳକୁ ଟାଇମ୍ ଲାଗୁଛି। ଆଉ ଟିକେ ସମୟ ପରେ ପହଞ୍ଚିଯିବୁ। ଦେଖିବା ସେଇଠୁ ମାହୋଲ କେମିତି ଅଛି। ଆଜି ପୂଜା ଅଛି ନା, ଗହଳି ଥିବ କି ଭିଡ଼ ଥିବ କି ନାହିଁ ଜଣାପଡ଼ିବ ସେଇଠି ପହଞ୍ଚିଲା ପରେ ବି। ତ ଆମେ ଜଲ୍ଦି ପହଞ୍ଚିଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ପହଞ୍ଚିଗଲୁ ସେ ଜାଗାରେ ଫାଇନାଲି। ଆଉ ଆପଣମାନେ ଦେଖି ହିଁ ଜାଣିପାରୁଥିବେ ସେଇଠି ଭିଡ଼ କେମିତି ଅଛି। ମାନେ ବାହାରର ଦୃଶ୍ୟ ଦେଖନ୍ତୁ, ଏତେ ଭିଡ଼ ତ ଭିତରେ କେତେ ଥିବେ। ପୋଲିସ ମାନେ ବି ବହୁତ ଜଗିଛନ୍ତି, ମାନେ ଭିଡ଼ ପ୍ରବଳ ଥିବ। ବାପରେ, ବହୁତ ସାରା ଗାଡ଼ି। ଆମେ ତ ଗାଡ଼ିଟା ପାର୍କ କରିକି ପଳେଇ ଆସିଲୁ। ଏବେ ଦେଖିବା ଭିଡ଼ କେମିତି। ଯାଉଛୁ ମନ୍ଦିରକୁ। ମାନେ ଗାଡ଼ି ରଖିବାକୁ ବି ସେଇଠି ଜାଗା ନଥିଲା, ଆଉ ଗୋଟେ ଜାଗାରେ ଆସିକି ଆମେ ପାର୍କ କରିକି ଆସିଛୁ। ତ ଦେଖିବା, ଆମେ ତ ମନ୍ଦିର ବାହାରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର ବାହାରେ ତ ପୁରା ମେଳା ଟାଇପ୍ର, ଯାତ୍ରା ଟାଇପ୍ର ଗହଳି ଆଉ ଯାତ୍ରା ଟାଇପ୍ର ଏମିତି ଜିନିଷପତ୍ର ବି ସବୁ ବିକା ଚାଲିଥିଲା। ଆଉ ଲୋକ ତ ପୁରା ଯାଉଛନ୍ତି ଆସୁଛନ୍ତି, ଚାଲିଛି। ଚାରିଆଡ଼େ ପୂଜା ହିଁ ଚାଲିଥିବ ଆଜି, କାହିଁକିନା ଏ ପୂଜାଟା ପ୍ରାୟ ସମସ୍ତେ କରନ୍ତି। ଦେଖିପାରୁଥିବେ, ପୁରା ଯାତ୍ରା ଟାଇପ୍ର ଭିଡ଼ ଅଛି। ଆଉ ମନ୍ଦିର ତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ। ବାପରେ, ମନ୍ଦିର ମାନେ ଭିତରକୁ ଯିବାକୁ ହେଲେ କେତେ ବଡ଼ ଲାଇନ୍ ଅଛି ଆଉ ଭିଡ଼ ବି ତ ପ୍ରବଳ ଅଛି। ତ ଫାଷ୍ଟ ଆମେ ବାହାରେ ପୂଜାଟା କରିଦେବା। ଦେଖିପାରୁଥିବେ, ମନ୍ଦିର ବାହାରେ ଆମେ ଏଠି ନାଗ ଦେବତା ଅଛନ୍ତି, ତାଙ୍କୁ କ୍ଷୀର ଚଢ଼େଇକି ତାଙ୍କୁ ଟିକେ ପୂଜା ଫାଷ୍ଟ କରିଦେବା, ତାପରେ ମନ୍ଦିର ଭିତରକୁ ଯିବା। କାହିଁକିନା ଫାଷ୍ଟ ଏ ପୂଜାଟା କରିକି ହିଁ ମନ୍ଦିର ଭିତରକୁ ଯିବା। ଭିଡ଼ ତ ପ୍ରବଳ ଅଛି ନା।
ଲାଇନରେ ଠିଆ ହେବାକୁ ପଡ଼ିବ, ମାନେ ଘଣ୍ଟାଏ 2 ଘଣ୍ଟା ଲାଗିବ ବୋଧେ ଆମକୁ ମନ୍ଦିର ପୁରା ଭିତରକୁ ଯିବାକୁ ହେଲେ। ତ ଏଇଟା ଫାଷ୍ଟ ପୂଜା ସାରିବା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମନ୍ଦିର ଆଜି କେତେ ଭିଡ଼ ଅଛି। ଆଉ ଲୋକମାନଙ୍କର ପୂଜା ଦେଖନ୍ତୁ, କେତେ ଭଲ ଭାବରେ କରନ୍ତି ପୂଜା, ଭଗବାନଙ୍କୁ ଡାକନ୍ତି। ସମସ୍ତେ ଚାଲିଛନ୍ତି ଯିଏ ଯାହାର ପୂଜା କରିବାରେ। ଆମେ ବି ଆମର ପୂଜା କରିଲୁ। ଆମେ କେମିତି ପୂଜା କଲୁ ଆପଣମାନେ ଦେଖନ୍ତୁ।
ବାବା, ତୁ ବି ଦେଇ ହାତରା ଲଗେଇ ଦେ।
ମାମା।
ଆଉ ଦେଖିଲେ ସାଙ୍ଗମାନେ, ଆମର ତ ପୂଜାଟା କେମିତି ଚାଲିଛି। ଆଉ ଏ ଲଡ଼ୁଟା ଯାହା ରାଶି ଆଉ ଗୁଡ଼ରେ ବନା ହେଇଛି। ଏବେ ତ ଆମର ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖିବା ଭିଡ଼ ତ ବହୁତ ସାରା ଲୋକ ଅଛନ୍ତି, ପୂଜା କରି ଚାଲିଛନ୍ତି। ଆଉ ଦେଖନ୍ତୁ, ଆଉ ମନ୍ଦିର ବାହାରରେ ମାନେ ବହୁତ ଭିଡ଼ ବି, ମାନେ ସବୁ ଅଶ୍ୱତ୍ଥ ଗଛ ତଳେ ଏମିତି ନାଗଦେବତା ଅଛନ୍ତି। ସମସ୍ତେ ଏମିତି ପୂଜା କରନ୍ତି। ମାନେ ଭିଡ଼, ମାନେ ବହୁତ ସାରା ଗଛ ଅଛି, ବହୁତ ସାରା ଏମିତି ଦେବତା ଅଛନ୍ତି। ମାନେ ଭିଡ଼ ଆପଣମାନେ ଜାଣିପାରୁଥିବେ କେତେ ଲୋକ ପୂଜା କରୁଥିବେ ଆଜି ଆସିକି। ବହୁତ ଭିଡ଼ ଅଛି, ଏମିତି କ୍ଷୀର ବି ଚଢ଼ଉଥିବେ। ଏବେ ଆମର ତ ପୂଜା ତ ସେମିତିରେ ବି ସମ୍ପୂର୍ଣ୍ଣ ହେଲାଣି। ଦୀପ ଲଗା ହେଇଯିବ, ଆଳତି ହେଇଯିବ, ସବୁ ହେଇଯିବ, ପୂଜା ବି ସମ୍ପୂର୍ଣ୍ଣ ହେବ। ଆଉ ମନ୍ଦିର ବାହାରେ ବି ଏଇଠି ହନୁମାନ ମନ୍ଦିର ଥିଲେ, ମାନେ ଭଗବାନ ଥିଲେ। ତ ଆମେ ଏଇଠି ଆସିବି ଟିକେ ପୂଜାପୂଜି କରିଦେଲୁ। ପୂଜା କରିକି ତାପରେ ଆମେ ମନ୍ଦିର ଚାରିବାଟେ ଟିକେ ବୁଲାବୁଲି କରିଲୁ, ମାନେ ଦେଖିଲୁ ଲୋକମାନେ କେମିତି ପୂଜା କରୁଛନ୍ତି। ତାପରେ ତ ଆମକୁ ପୁରା ଲାଇନରେ ଠିଆ ହେବାକୁ ପଡ଼ିବ, ପୁରା ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମାନେ ଲାଇନରେ ବହୁତ ଠିଆ ହେବାକୁ ପଡ଼ିବ। ମାନେ ଯେଉଁଟା ମେନ୍ ଗେଟ୍ ଥିଲା, ସେଇଟା ଆଜି ଓପେନ୍ ନାହିଁ। ମାନେ ବହୁତ ସାରା ଲୋକ ଅଛନ୍ତି ନା, ସେଠି ଯଜ୍ଞ ଫଜ୍ଞ ସବୁ ଚାଲିଛି, ସେଥିପାଇଁ ମେନ୍ ଗେଟ୍ରେ ନୁହଁ, ତାର ଗୋଟେ ପଛ ଗେଟ୍ ଅଛି, ସେ ପଛ ଗେଟ୍ କାନି ସବୁ ଯିବାକୁ ପଡ଼ୁଛି। ତ ବହୁତ ଭିଡ଼ ଅଛନ୍ତି, ତ ଲାଇନ୍ ଲଗେଇ ଦେଇଛନ୍ତି, ଦୁଇ ଚାରିଟା ଲାଇନ୍ ଲାଗିଛି। ସେ ଲାଇନ୍ରେ ଆମକୁ ବି ଠିଆ ହେବାକୁ ପଡ଼ିବ। ମିନିମମ୍ ଆମକୁ ମନ୍ଦିର ଭିତରକୁ ଯିବାକୁ ହେଲେ ଗୋଟେ 2 ଘଣ୍ଟା ଲାଗିବ, ନିଶ୍ଚୟ 2 ଘଣ୍ଟା ଏମିତି ଲାଗିବ। ଆଉ ଏଇଟା ଗୋଟେ ବନ୍ଧ ଅଛି, ସେ ବନ୍ଧରେ ଦେଖୁଥିବେ ଏଇଠି ଭଗବାନ ବି ଅଛନ୍ତି, ନାଗ ଦେବତା ରଖା ହେଇଛି। ଆଉ ଦେଖୁଥିବେ ତାଙ୍କ ପଛରେ ବି ଆଉ ଗୋଟେ ଭଗବାନ ଅଛନ୍ତି, ସେଇଟା ମନ୍ଦିରରେ ଦେଖେଇବି ଆପଣଙ୍କୁ, ଫଟୋରେ ଦେଖେଇଦେବି କେଉଁ ଭଗବାନ ଅଛନ୍ତି। ଦେଖିଲେ ତ ସାଙ୍ଗମାନେ, କେତେ ବଡ଼ ଲାଇନ୍ ଲାଗିଛି। ଆମେ ବି ସେ ଲାଇନ୍ରେ ଠିଆ ହେଇ ବି ପଡ଼ିଲୁଣୁ, ମାନେ ଯିବାକୁ ମନ୍ଦିର ଭିତରକୁ ଠିଆ ହେଇସାରିଲୁଣୁ। ତ ଯିବା, ଦେଖିବା ମନ୍ଦିର ଭିତରେ କ'ଣ କ'ଣ ହେଉଛି, କେମିତି ହେଉଛି ପୂଜା।
అన్నీ నాకు పంపించాను.
ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖୁଥିବେ ଯଜ୍ଞ ଚାଲିଛି, ବହୁତ ପୂଜା ପାଠ ଚାଲିଛି। ମାନେ ସାଉଣ୍ଡରେ ଆପଣଙ୍କୁ କ'ଣ କହିଲେ ଶୁଣାଯିବନି, ଆପଣ ଭିଡ଼ିଓକୁ ଦେଖନ୍ତୁ।
ଆଉ ମନ୍ଦିର ଭିତରେ ବି ଲାଇନ୍ ଚାଲିଛି। ଆକ୍ଚୁଆଲି ଏଇଠି ଯଜ୍ଞ ଫଜ୍ଞ ସବୁ ଚାଲିଛି। ଆଉ ମେନ୍ ଯେଉଁଠି ଭଗବାନ ଅଛନ୍ତି, ସେଇଠି ତ ଟିକେ ଫୋନ୍ ଏଲାଉ ନୁହଁ, ସିକ୍ୟୁରିଟି ଗାର୍ଡ଼ ହେରିକା ଜଗିକି ଅଛନ୍ତି। ତ ଆପଣମାନଙ୍କୁ ଏଇଠି ହିଁ ଦେଖେଇ ପାରିବି। ପୁରା ଭିତରକୁ ତ ମୋବାଇଲ ଏଲାଉ ନୁହଁ। ଏପଟେ ହେଉଛି ଯଜ୍ଞ ଆଉ ପର୍ଦ୍ଦା ସେପଟେ ହେଉଛନ୍ତି, ମାନେ ମେନ୍ ଭଗବାନ ଅଛନ୍ତି। ଆପଣଙ୍କୁ ମୁଁ ଫଟୋରେ ଦେଖେଇଦେବି। ଏ ଭଗବାନଙ୍କୁ ପୂଜା କରାଯାଏ। ଆଙ୍କ ନାଁ ହେଉଛି ନାଗମା। ତ ସେଥିପାଇଁ ଏ ମନ୍ଦିରଟା ତିଆରି କରାଯାଇଛି, ନାଗମା ଗୁଡ଼ି ମାନେ କୁହାଯାଏ। ଆଉ ଦେଖିପାରୁଥିବେ, ପୁରା ଚାରିପଟେ ଏମିତି ନାଗ ଦେବତାଙ୍କର ପୁରା ମୂର୍ତ୍ତି ଟାଇପ୍ର ଏମିତି ଅଛି। ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି ଭିତର, ଏମିତି ମନ୍ଦିର ଭିତରେ ଏଲାଉ ନଥିଲା ଆଜି ହେଲି, ନହେଲେ ଆମେ ଥରେ ଆସିଥିଲୁ, କରିଲୁ। ଆଉ ମନ୍ଦିର ବାହାରୁ ତ ପଳେଇ ଆସିଲୁ, ପ୍ରସାଦ ବି କିଣିଲୁ ଆଉ ସମସ୍ତେ ମିଶିକି ଖାଇଲୁ। ଆକ୍ଚୁଆଲି ସେଇଠି ଭୋଗ ବି ମିଳୁଥିଲା, ବହୁତ ବଡ଼ ଲାଇନ୍ ଥିଲା। ଆମେ ତ ପୁରା ହାଲିଆ ହେଇଗଲୁ ନା, ଆଉ ଭୋଗ କିଣିବାକୁ ବି ଆମ ପାଖରେ, ମାନେ ଭୋଗ ଖାଇବାକୁ କିଣିକି ତ ଖାଇଲୁ, ଭୋଗ ପାଇଁ ଯେଉଁ ଲାଇନ୍ ଥିଲା ସେ ଲାଇନ୍ରେ ଆଉ ଠିଆ ହେବାକୁ ଆମ ପାଖରେ ସକ୍ଷମ ନାହିଁ। ସେଇଠି ପ୍ରସାଦ ସାରିକି ଆମେ ବାହାରି ପଡ଼ିଲୁ ଏବେ ଘରକୁ। ମାନେ ବହୁତ ଟାଇମ୍ ଲାଗିଲା, ବହୁତ ଲାଇନ୍ ବି ଥିଲା। ସକାଳୁ ଆମେ କିଛି ଖାଇନଥିଲୁ ନା, ସେଇଠି ଯାହା ପ୍ରସାଦ ମିଳିଲା ଆମେ ପ୍ରସାଦ କିଣିକି ଖାଇଲୁ। ଆଉ ଯାହା ମିଳୁଥିଲା ସେଇଠି ତ ବହୁତ ଭିଡ଼ ଥିଲା, ବହୁତ ବଡ଼ ବଡ଼ ଲାଇନ୍ ଥିଲା। ସେ ଲାଇନ୍ରେ ଠିଆ ହେବ ମାନେ ଆହୁରି ସନ୍ଧ୍ୟା ହେଇଯିବ ଘରକୁ ଗଲାବେଳେ। ତ ଆମେ ଏବେ ଘରକୁ ହିଁ ପଳେଇବୁ। ଆପଣମାନେ ନାଗ ଚତୁର୍ଥୀ କେମିତି ପାଳନ କଲେ ମୋତେ ନିହାତି ଜଣେଇବେ। ଆମେ ତ ଏମିତି ସେଲିବ୍ରେଟ୍ କଲୁ, ମାନେ ସେଲିବ୍ରେଟ୍ କଲୁ ନାହିଁ, ଭଗବାନ ପାଖକୁ ଯାଇକି ଦର୍ଶନ କଲୁ, ପୂଜା କରିକି ଆସିଲୁ। ଆମ ପୂଜା ବି ସମ୍ପନ୍ନ ହେଲା, ଆମେ ପଳେଇ ଆସିଲୁ ବି ଏବେ ଘରକୁ। ତ ଫାଇନାଲି ସାଙ୍ଗମାନେ, ଆମେ ତ ମନ୍ଦିର ଦର୍ଶନ ସାରିକି ପ୍ରସାଦ ନେଇକି ପ୍ରସାଦ ଖାଇକି ଘରକୁ ପଳେଇ ଆସିଲୁ। ଏବେ ହିଁ ତ ଜଷ୍ଟ ପହଞ୍ଚିଲୁ। ଆପଣମାନଙ୍କୁ ଆମର ଆଜି ସୁନ୍ଦର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ଏମିତି ହିଁ ବହୁତ ସାରା ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବୁ ଆପଣଙ୍କ ସହିତ। ଆଉ କ'ଣ କହିବି, ହାଲିଆ ତ ବହୁତ ହେଇଗଲୁଣୁ, ଏବେ ଯିବା ଟିକେ ରେଷ୍ଟ କରିବା। ଆଜିର ଭିଡ଼ିଓଟା ଏଇଠି ହିଁ ଶେଷ କରୁଛି। ତ କେମିତି ଲାଗିଲା ମୋତେ ନିହାତି ଜଣାଇବେ, ଆଉ ମୋ ଲୁକ୍ଟା ବି କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମିଶିବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Bye bye.